ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଦେଖିବା, ଯେଉଁଥିରେ କି ଆପଣ ଜାଣିଥିବେ ବର୍ତ୍ତମାନ ଡିସେମ୍ବର ମାସ ଚାଲିଛି ଏବଂ ବର୍ତ୍ତମାନ ଆଜି ଯେହେତୁ 20 ତାରିଖ, ବିଲ୍ ଜେନେରେଟ୍ ମଧ୍ୟ ହେଇଛି। ଯେଉଁମାନଙ୍କର ଡିସେମ୍ବର ମାସର ଦରମା, ଯେଉଁ ରାଜ୍ୟ କର୍ମଚାରୀ ଅଛନ୍ତି, ତ କାହାକୁ ମିଳିବ, କାହାକୁ ମିଳିବନି, ତ ସେ ନେଇ ଆମେ ଗୁରୁତ୍ୱପୂର୍ଣ୍ଣ ଖବରଟି ଦେଖିବା। ତ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚୟ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ସୂଚନା ପାଇପାରିବେ। ଏବଂ ମୁଁ ସେ ଅର୍ଡ଼ର ବିଷୟରେ ମଧ୍ୟ ଦେଖେଇବି ଯେ କ'ଣ କ'ଣ ରହିଛି ଆଜିର ଖବରଟି। ତ ଏଠି ଆପଣ ଦେଖନ୍ତୁ, ଯେଉଁ ଆମର ଥିଲା, ଏଠି ଆପଣ ଦେଖନ୍ତୁ, ସାଙ୍କସନ୍ ନମ୍ବର ଗୋଟେ ପଡ଼ିଛି, ସାଙ୍କସନ୍ ଡେଟ୍ 19/12, ଗତକାଲିର ସାଙ୍କସନ୍ ଡେଟ୍ ଆସିଛି, ଯେଉଁଟାକି ଆକାଉଣ୍ଟ ଜେନେରାଲ ଭୁବନେଶ୍ୱର ଓଡ଼ିଶା ତରଫରୁ। I am directed to convey the sanction and release grant in aid in favour ଯେଉଁ ସ୍କୁଲ ଗୁଡ଼ିକ ଅଛି, ଯେଉଁଥିରେ ପାଖାପାଖି ₹127 crore sanction କରାଯାଇଛି। ଏବଂ ସ୍ପେସିଫିକ୍ ଟର୍ମ କଣ୍ଡିସନ୍ କ'ଣ ଅଛି? Grant in aid release in favour of eligible non government secondary school ଯେଉଁଟା ଅଛି in term of provision under GIA order, ଯେଉଁଟାକି 16/10/6/2013 ଅନୁସାରେ the department notification order issue from time to time. ଏଠି କୁହାଯାଇଛି କି ଦେଖନ୍ତୁ, grant in aid presently sanction should be release in the grantee usually monthly basis. Monthly ବେସିସ୍ରେ ତାଙ୍କର ସାଙ୍କସନ୍ କରାଯିବ। ଆଟେନମେଣ୍ଟ ଆକ୍ଚୁଆଲ୍ ରିକ୍ୱାରମେଣ୍ଟ କେତେ ଅଛି? Arrear under scheme may be paid out of the present grant in aid. ତ ଯେଉଁ ଏରିୟର ଅଛି, ଏରିୟର ଆପଣଙ୍କୁ ମଧ୍ୟ ଗ୍ରାଣ୍ଟ ଇନ୍ ଏଡ଼୍ରେ ମିଳିବ। The Director Secondary Education should allot fund to the DO under IOTMS after ascertaining the actual requirement of fund for the month of December to February 2025 ପର୍ଯ୍ୟନ୍ତ ଏଇଟା ଗ୍ରାଣ୍ଟ ଇନ୍ ଏଡ଼୍ଟା ସାଙ୍କସନ୍ କରାଯାଇଛି। ତା ସହିତ ଏଠି ଦେଖନ୍ତୁ, ଦ କଣ୍ଟ୍ରୋଲିଂ ଅଫିସର ଯେଉଁମାନେ DDO ଅଛନ୍ତି, ସେମାନଙ୍କୁ କୁହାଯାଇଛି shall be personal liable for drawal of fund from the treasury and depositing in various bank or keeping fund unutilized from cash, bank draft, DCR, etc. If in future any such unauthorized parking of money is noticed, then the same will recover from personal entitlement including retirement benefit ଯେଉଁ ଅଛି and disciplinary action ମଧ୍ୟ ତାଙ୍କ ବିରୁଦ୍ଧରେ ନିଆଯିବ ବୋଲି କୁହାଯାଇଛି, ଯେଉଁଟାକି will be initiated or cash management system ଅନୁସାରେ। Director Secondary Education should ensure checking of approve staff strength କେତେ ଅଛନ୍ତି, ସେଇ ଅନୁସାରେ ତାଙ୍କର ଚେକ୍ କରାଯିବ। Then approve release of fund schools wise as per the requirement ତାଙ୍କୁ ସାଙ୍କସନ୍ କରାଯିବ। The grant in aid presently sanction should be electronically disburse direct to the account to the beneficiary, ଯେଉଁ କର୍ମଚାରୀ ଅଛନ୍ତି, as per the finance department memorandum ଅନୁସାରେ ତାଙ୍କ ରିଲିଜ୍ କରାଯିବ। Present release amount should be disburse by the concern DDO on before 31/3/2025. As per the order of Honourable High Court, no deduction shall be made from the salary toward the audit cost till disposal of the cashes by the Honourable High Court. ଏଠି Account General Odisha is being inform. ତା ସହିତ ଏଠି ତ unutilization certificate not required under scheme for submission to the AG Odisha. ତ ସେଇ ଅନୁସାରେ ଦେଖିବା, ଏଠି ମଧ୍ୟ ସାଙ୍କସନ୍ କରାହେଇଛି। ଆହୁରି ଅଲଗା ଗୋଟାଏ ଅର୍ଡ଼ର ଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଏତେ ଦେଖାଇ ପାରୁନି। ତ ଏଠି ମଧ୍ୟ ଦେଖନ୍ତୁ, ଯେଉଁଟାକି ପର୍ପୋଜ୍ ଅଫ୍ ଗ୍ରାଣ୍ଟ, ଯେଉଁଟା sanction of fund toward payment of GIA salary, ଯେଉଁ କର୍ମଚାରୀମାନଙ୍କର ସାଲାରୀ ଅଛି, ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, non government high school new aided for the month of December to February, ଯେଉଁଟାକି ଫାଇନାନ୍ସ ଇୟର୍ 2024-25 ପର୍ଯ୍ୟନ୍ତ ଏଇଟା କୁହାଯାଇଛି। ଏଠି ଦେଖନ୍ତୁ, ସାଲାରୀ ପାଇଁ ସବୁ ସାଙ୍କସନ୍ ଯେତିକି କରାହେଇଛି, ଟୋଟାଲି ସାଲାରୀ ବା ଦରମା ପାଇଁ ଏଠି ସାଙ୍କସନ୍ କରାହେଇଛି। ଏଠି ଆପଣ ଦେଖିପାରୁଥିବେ। ତ ସେଇ ଅନୁସାରେ ଯଦି ଦେଖିବା, ଏହିପରି ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଥିଲା। ତାପରେ ଆମେ ଦେଖିବା ଏଠି ଗୋଟେ ଅର୍ଡ଼ର, ଯେଉଁଟାକି ଜିଏ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଅର୍ଡ଼ର ଆସିଥିଲା। ଆପଣ ଜାଣିଥିବେ, 30 ଅକ୍ଟୋବରରେ ଯେଉଁ ଅର୍ଡ଼ରଟି ଆସିଥିଲା, ସୁରେନ୍ଦ୍ର କୁମାର IAS, ଯିଏ Chief Secretary, Additional Chief Secretary to Government, ଏବଂ ସମସ୍ତ କଲେକ୍ଟର ପାଖକୁ ଚିଠି ଏବଂ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ସମସ୍ତ ବିଭାଗ ପାଖକୁ ଚିଠି ଲେଖା ହେଇଥିଲା updation of HRMS complete profile ଡାଟାକୁ ନେଇ। ତ ଏଠି ଆପଣ ଦେଖନ୍ତୁ, ଏଠି ମଧ୍ୟ କୁହାହେଇଥିଲା କି ଯେଉଁମାନେ ଅପଡ଼େଟ୍ କରିବେ ପ୍ରୋଫାଇଲ୍ ଡାଟା, ତ DDO establishment officer ଇଏର। ତ ଏଠି ଦେଖନ୍ତୁ, 4 ନମ୍ବର ପଏଣ୍ଟରେ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁ କଥା ଲେଖା ହେଇଛି, to facilitate updation of profile by employee, ଯେଉଁ କର୍ମଚାରୀ, ରାଜ୍ୟ କର୍ମଚାରୀ ଅଛନ୍ତି, subsequently validation by the respective establishment officer, ଯେଉଁ DDO authorise officer ଯେଉଁମାନେ ଅଛନ୍ତି, The last date is now extended till 20/12/2024 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଥିଲା। To ensure compliance, salary bill of defaulting employee and verifying officer will not be prepare and submitted in HRMS for December 2024। ତ ଏଠି ଆପଣ ଦେଖନ୍ତୁ, କ୍ଲିଅରଲି ଲେଖା ହେଇଛି, କାରଣ ଆପଣ ଜାଣିଥିବେ ପ୍ରତି ମାସ ଆମର 20ରୁ 20 ପର୍ଯ୍ୟନ୍ତ ସାଲାରୀ ବିଲ୍ ଯାଏ, ଯେଉଁଟାକି DDO ଅଫିସକୁ ଯାଏ, ତାପରେ ଟ୍ରେଜେରୀକି ଯାଏ। ତ ସେଇ ଅନୁସାରେ 20 ତାରିଖ ଦିଆହେଇଥିଲା, 20/12/2024, ଅର୍ଥାତ୍ ଆଜିକୁ ଦିଆହେଇଥିଲା ଲାଷ୍ଟ ଡେଟ୍। ଆଜି ଭିତରେ ଯେଉଁମାନେ କରିନାହାନ୍ତି ଅପଡ଼େଟ୍, ସେମାନଙ୍କର salary bill will not be prepare। ଏଠି ଲେଖା ହେଇଛି will not be prepare। ଯେଉଁ ଡିଫଲ୍ଟିଂ ଏମ୍ପ୍ଲୟି ମାନେ କିମ୍ବା ଭେରିଫାଇଂ ଅଫିସର ଯେଉଁମାନେ ଅଛନ୍ତି, ସେମାନେ ଯଦି ଆମର HRMS profile ଡାଟାଟାକୁ ଭେରିଫାଏ ନ କରିବେ କିମ୍ବା ଯେଉଁମାନେ ଡିଫଲ୍ଟିଂ ଏମ୍ପ୍ଲୟି ଅଛନ୍ତି ସେମାନେ ତାଙ୍କର ଅପଡ଼େଟ୍ ନ କରିବେ ଡାଟା, ତ ସେମାନଙ୍କର କେଉଁ ତାରିଖ ପର୍ଯ୍ୟନ୍ତ ନା 20/12/2024 ତାରିଖ ପର୍ଯ୍ୟନ୍ତ ଯଦି ନ କରିଥାନ୍ତେ, ନ କରିଥିବେ, ତ ସେମାନଙ୍କର ଆମର ସାଲାରୀ ବିଲ୍ ଜେନେରେଟ୍ ହେବ ନାହିଁ, ଅର୍ଥାତ୍ ଡିସେମ୍ବର ମାସର ଯେଉଁ ଦରମା ସେମାନଙ୍କୁ ମିଳିବ ନାହିଁ। ତ ଏହିପରି ଭାବରେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ମଧ୍ୟ ଦିଆହେଇଥିଲା। To avoid any disputation, I request your cooperation in sensitizing employee and validating authorities under your control to complete profile updation and validation tasks within extended deadline. ଯେଉଁ ଡେଡ଼ଲାଇନ୍ ଦିଆହେଇଥିଲା, ସେଇ ଡେଡ଼ଲାଇନ୍ରେ କରିବା ପାଇଁ କୁହାଯାଇଥିଲା। ଆଜି ହେଉଛି ଶେଷ ତାରିଖ। Not extended till, ଯେଉଁଟାକି କୁହାଯାଇଛି not extended till 20/12/2024 ପରେ ଆଉ ଏକ୍ସଟେଣ୍ଡ କରାଯିବ ନାହିଁ ବୋଲି ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ ଖବର କୁହାଯାଇଥିଲା। ତ ଆଜି ଏଇଟା ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।